ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଟିଚିଂ ଆପ୍ଟିଟ୍ୟୁଡ଼ର ଏକ ନୂତନ ଭିଡ଼ିଓରେ ଆଜିର ଆମର ଆଲୋଚନାର ବିଷୟବସ୍ତୁ ହେଉଛି ଡିସିସନ୍ ମେକିଂ ଦ କନସେପ୍ଟ। ପୂର୍ବରୁ ଆମେ ସ୍କୁଲ ମ୍ୟାନେଜମେଣ୍ଟ ପ୍ରୋସେସ୍ର ଫାର୍ଷ୍ଟ ପାର୍ଟ ଆଲୋଚନା କରିସାରିଥିଲେ। ଇଏ କିଛି ଅଲଗା ନୁହେଁ, ଏ ତାର ହେଉଛି ସେକେଣ୍ଡ ପାର୍ଟ, ଯେଉଁଠି ଆମର ରହିଯାଇଥିଲା ଡିସିସନ୍ ମେକିଂ। ପ୍ରଥମ କଥା ହେଉଛି ଡିସିସନ୍ ମେକିଂ କ'ଣ, ଆଜ୍ ଏ ଟିଚର ଆପଣଙ୍କୁ ତାହା କିଭଳି ଭାବରେ ସହାୟକ ହେବ, ତାହା ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆମେ ବୁଝିବା ଏଇ ଯେଉଁ ଡିସିସନ୍ ମେକିଂ କ'ଣ। ଜୀବନରେ ଆପଣ କୌଣସି ନା କୌଣସି ସିଚୁଏସନ୍ରେ ଯେତେବେଳେ ଫସି ଯାଇଥାନ୍ତି ବା ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇଥାନ୍ତି, ସେତେବେଳେ ଆପଣଙ୍କୁ ଗୋଟେ ନିର୍ଣ୍ଣୟ ନେବାକୁ ହେଇଥାଏ। ସେଇଟାକୁ ହିଁ ତ କୁହାଯାଏ ନା ଡିସିସନ୍ ମେକିଂ। ଫାଷ୍ଟ ଯଦି ଆପଣଙ୍କୁ କେହି ପଚାରିବ ଡିସିସନ୍ ମେକିଂ କନସେପ୍ଟଟି କ'ଣ, ଯେତେବେଳେ ବି ଆପଣଙ୍କ ପାଖରେ ଦୁଇରୁ ଅଧିକ, ସରି, ଏକରୁ ଅଧିକ, ଦୁଇ, ତିନି, ଚାରି, ବାକି ଯେତେ ବି ଅଧିକ ହଉ, ଆପଣଙ୍କ ପାଖରେ ବିକଳ୍ପ ରହୁଛି, ସେ ବିକଳ୍ପ ମଧ୍ୟରୁ ବାଛିବାକୁ ଆପଣଙ୍କର ଡିସିସନ୍ ମେକିଂ ବୋଲି କୁହାଯାଉଛି। ତେଣୁ ଗୋଟିଏ ଯଦି ୱାର୍ଡ଼ରେ ବୁଝିବେ, ତେଣୁ ମଲ୍ଟିପୁଲ୍ ଅପସନ୍ ମଧ୍ୟରୁ ଆପଣଙ୍କୁ ଗୋଟିଏ ବାଛିବାର ଅଛି, ତାହେଲେ ସେଟାକୁ କ'ଣ କୁହାଯିବ? Decision making. ବୁଝିହେଲା? ଏଇଠି ସେଇ ଜିନିଷ ଲେଖା ହେଇଛି। Decision making is defined as the selection of one course of action from two or more alternative course of action. ଯେତେବେଳେ ଦୁଇ କିମ୍ବା ତତୋଧିକ ପରିସ୍ଥିତି ରହୁଛି ବା କାର୍ଯ୍ୟ ରହୁଛି, ତା ମଧ୍ୟରେ ଯେତେବେଳେ ଆପଣ ଗୋଟିଏକୁ ବାଛୁଛନ୍ତି, ତାକୁ କ'ଣ କୁହାଯାଉଛି? Decision making. ତେଣୁ ଏଇ ଯେଉଁ ସାଧାରଣତଃ ସମସ୍ୟା ସମାଧାନ କ୍ଷେତ୍ରରେ, ପ୍ରୋବ୍ଲେମ୍ ସଲଭିଂ କ୍ଷେତ୍ରରେ ଆମେ ଯେତେବେଳେ କୌଣସି ନିର୍ଣ୍ଣୟ ନେଉଛନ୍ତି, ତାକୁ ଡିସିସନ୍ ମେକିଂ କୁହାଯାଉଛି। ଏଇ ଯେଉଁ ଡିସିସନ୍ ମେକିଂ ଆମର ରହିଛି, ତାର କିଛି ଗୋଟେ ପ୍ରୋସେସ୍ ରହିଛି। କ'ଣ ପ୍ରୋସେସ୍ ତାର ରହିଛି, ଆପଣ ଏଠି ଦେଖିପାରୁଥିବେ, ଗୋଟେ ଚିତ୍ର ଏଠି ଦେଇଛି। ଏ ଚିତ୍ର ମାଧ୍ୟମରେ ଆପଣଙ୍କୁ ବୁଝିବାକୁ ପଡ଼ିବ ଆଉ ଏ ଚିତ୍ର ମାଧ୍ୟମରେ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଡିସିସନ୍ ମେକିଂର ପ୍ରୋସେସଟି ପ୍ରକୃତରେ କ'ଣ। ପରୀକ୍ଷାରେ ଏଇ ଯେଉଁ ସାତଟି ରହିଛି, ତା ମଧ୍ୟରୁ ହିଁ ପ୍ରଶ୍ନ ଆସିଥାଏ। ଫାଷ୍ଟ କଥା ହେଲା, ସାତଟି ଷ୍ଟେପ୍ ଦେଇକି ଡିସିସନ୍ ମେକିଂ ପ୍ରୋସେସଟି ଚାଲିଥାଏ। First, definition of the problem. Second, collection of information and analysis. Third, interpretation of information. Fourth, development of alternate solution. Fifth, selection of best solution. ଏବଂ ସରି, ଫିଫ୍ଥ, ଫୋର୍ଥ ଗଲା, ଫିଫ୍ଥ ଇଏ ଆସିଲା sixth, implementation of the decision ଏବଂ ସେଭେନ୍ଥରେ ଆସିଲା evaluation of the effectiveness of decision. ଏଇ ଯେଉଁ ପଏଣ୍ଟ ଲେଖା ହେଇଛି, ଇଏ ହେଲା 1, 2, 3, 4, 5, 6, 7, ସାତଟି ଷ୍ଟେପ୍ ଦେଇକି ଆପଣଙ୍କର ଏଇ ଡିସିସନ୍ ମେକିଂ ପ୍ରୋସେସଟି ଯାଉଅଛି। ଯଦି ଆମେ ଏକୁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା ଏଇ ସାତଟାଙ୍କ ଷ୍ଟେପ୍କୁ, ପ୍ରଥମ କଥା, ଗୋଟିଏ ବିଦ୍ୟାଳୟରେ ଆପଣ ଟିଚର ଅଛନ୍ତି। ସେ ବିଦ୍ୟାଳୟରେ ସାଧାରଣତଃ ପିଲାଙ୍କର ଉପସ୍ଥାନ କମ୍ ରହୁଛି, ଆଟେଣ୍ଡାନ୍ସ ଟିକେ କମ୍ ରହୁଛି। ଆମର ଆଜିର ଉଦାହରଣର ବିଷୟବସ୍ତୁ ହେଉଛି ପିଲାଙ୍କର ଉପସ୍ଥାନ କ'ଣ ପାଇଁ କମ୍ ରହୁଛି, ପୁଅର ଆଟେଣ୍ଡାନ୍ସ କ'ଣ ପାଇଁ ଆସୁଛି। ଆମର ଯେତେବେଳେ ବିଷୟବସ୍ତୁକୁ ବାଛିବାର ଅଛି, ସେତେବେଳେ ସେଥିରେ ଖାଲି ଟିକେ ଲଗେଇଦେବା ହ୍ୱାଇ, WHY। ବିଷୟବସ୍ତୁରେ ହ୍ୱାଇ ମାନେ କାହିଁକି। ଯଦି ଆମେ ସେ ବିଷୟବସ୍ତୁକୁ ପଚାରିବା କାହିଁକି ପିଲାଙ୍କର ଉପସ୍ଥାନ ବିଦ୍ୟାଳୟରେ କମ୍ ଆସୁଛି, ସେଇଟା ହେଲା definition of the problem. First step, decision ମେକିଂର first step ଆମେ ଯଦି ଦେଖିବା, ହ୍ୱାଇ ପଚାରିଦେବା, ପିଲାଙ୍କର ଉପସ୍ଥାନ କାହିଁକି କମ୍ ଆସୁଛି। ଆମେ ଜାଣିଗଲେ, ବର୍ତ୍ତମାନ ଆମେ ଜାଣିଗଲେ ଯେ ଡେଫିନେସନ୍ ଅଫ୍ the problem କ'ଣ। ଆମକୁ ଜାଣିବାର ଅଛି ଯେ ପିଲାମାନେ କାହିଁକି ଆସୁନାହାନ୍ତି ବିଦ୍ୟାଳୟକୁ। ଦ୍ୱିତୀୟ ଜିନିଷ, ଯେତେବେଳେ ଆମେ ଜାଣିପାରିଲେ ଯେ କାହିଁକି ଆସୁନାହାନ୍ତି, ସମସ୍ୟାଟି କ'ଣ, ଡେଫିନେସନ୍ ଆମେ ଜାଣିପାରିଲେ, ଆମେ କ'ଣ କରିବା? କାହିଁକିର କାରଣ ଖୋଜିବା। ସେଇ କାରଣ ଖୋଜିବାଟାକୁ କ'ଣ କୁହାଯାଏ? କାରଣ ଖୋଜିବାକୁ କ'ଣ କୁହାଯାଏ? Collection of information and analysis. First ଯାଇଥିଲା ଡେଫିନେସନ୍ ଅଫ୍ the problem, ତାପରେ ଆସିଲା collection of information and analysis. ବର୍ତ୍ତମାନ ଆମେ କାରଣ ଖୋଜିବାକୁ ଯିବା କ'ଣ ନା ବିଦ୍ୟାଳୟ ବାହାରକୁ ଯିବା, ତାଙ୍କ ଗାର୍ଡ଼ିଆନକୁ ପଚାରିବା, କମ୍ୟୁନିଟିର ଅନ୍ୟ ଲୋକମାନଙ୍କୁ ପଚାରିବା, ଯାହା ସମ୍ଭବ ଆମେ ତଥ୍ୟ ସଂଗ୍ରହ କରିବାକୁ ଲାଗିବା। ସେଇଟାକୁ କ'ଣ କୁହାଯାଏ? Collection of information and analysis. ଜାଣିବା ନା ପିଲା କାହିଁକି ଆସୁନାହାନ୍ତି, ଘର ଘରକା ଯିବାକୁ ପଡ଼ିବ ଆମକୁ ଆଜ୍ ଏ ଟିଚର। ତାପରେ ତଥ୍ୟ ଶୁଣିଲେ, ତଥ୍ୟ ଜାଣିଲେ, ବର୍ତ୍ତମାନ ଆସିବ ଇଣ୍ଟରପ୍ରିଟେସନ୍ ଅଫ୍ ଇନଫର୍ମେସନ୍। ଏଇ ଇଣ୍ଟରପ୍ରିଟେସନ୍ ଅଫ୍ ଇନଫର୍ମେସନ୍ କ'ଣ କି? ସବୁ କଥା ଯାହା ଗାର୍ଡ଼ିଆନ୍ କହିବେ, ଯାହା ଲୋକ କହିବେ ସତ ହେଇଥିବ ଆଉ ଆମର ମହତ୍ତ୍ୱପୂର୍ଣ୍ଣ ହେଇଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆମେ ଯେଉଁ କାରଣଟି ଖୋଜୁଛନ୍ତି, ବହୁତ ଲୋକ ବହୁତ କଥା କହିବେ, ସବୁ କିଛି ଉପାଦେୟ ବୋଲି କିଛି ନାହିଁ। ଯେଉଁ ଜିନିଷଟା ଆମର ୟୁଜଫୁଲ୍ ତାକୁ ହିଁ ଆମକୁ ବାଛିକି ରଖିବାକୁ ପଡ଼ିବ। ଭାବି ନିଅନ୍ତୁ ଆପଣ ଜଣଙ୍କ ଘରକୁ ଗଲେ, ଆପଣ ପଚାରିଲେ କି ଆପଣଙ୍କ ପୁଅ ଆସୁଛି ବିଦ୍ୟାଳୟ, କିନ୍ତୁ ଝିଅ କ'ଣ ପାଇଁ ଆସୁନି? ସେ କହିଲେ କି ତା ଦେହ ଖରାପ ଅଛି, କିନ୍ତୁ ସିଏ ବିଗତ ବର୍ଷେ ହେଲା ସେ ବିଦ୍ୟାଳୟକୁ ଆସୁନି। ରିଜିନ୍ ଅଲଗା ଅଛି, କିନ୍ତୁ ସେ ମିଛ କଥା କହିଲେ ବା ଅନ୍ୟ କୌଣସି କାରଣ ହେଉ, ସେ ମିଛ କଥା କହିଲେ ବୋଲି ଆପଣ ଜାଣିପାରୁଛନ୍ତି, ସେଟା ଆପଣଙ୍କର ୟୁଜଫୁଲ୍ ନୁହେଁ। ତେଣୁ ସେ ଜିନିଷଟିକୁ ଆପଣ କନସିଡର କରିବେ ନାହିଁ। ଯେଉଁ ଜିନିଷ ୟୁଜଫୁଲ୍ ତାକୁ କନସିଡର କରିବାକୁ କୁହାଯାଏ ଇଣ୍ଟରପ୍ରିଟେସନ୍ ଅଫ୍ ଇନଫର୍ମେସନ୍। ଯେଉଁ ତଥ୍ୟ ଆମକୁ ମିଳିଲା ସେଥିରୁ ଆମର କ'ଣ ଦରକାରୀ ଅଛି ତାକୁ ବାଛିବା। Next, development of alternate solution. ଆମେ କାରଣ ବର୍ତ୍ତମାନ ଜାଣିପାରିଲେ ଯେ ସମସ୍ୟାର କାରଣଟି କ'ଣ। ଫାଷ୍ଟ କ'ଣ ସମସ୍ୟାଟି କ'ଣ ଜାଣିଲେ, ତାପରେ ତଥ୍ୟ ସଂଗ୍ରହ କଲେ, ତାପରେ ତାକୁ ବାଛିଲେ କି କେଉଁ କାରଣଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ବର୍ତ୍ତମାନ ସେଇ ବାଛିଥିବା ଗୁରୁତ୍ୱପୂର୍ଣ୍ଣ କାରଣଟିର ସମାଧାନ ଆମେ କରିବା ପାଇଁ କ'ଣ କରିବା? ଅଲ୍ଟରନେଟ୍ ସଲ୍ୟୁସନ୍ଟିକୁ ବାଛିବା। କ'ଣ ଅଲ୍ଟରନେଟ୍ ସଲ୍ୟୁସନ୍? କେବଳ ଗୋଟେ ମେଥଡ଼ରେ ହେବନି, ଗୋଟେ, ଦୁଇଟା, ତିନିଟା, ମିନିମମ୍ ଦୁଇଟି, ମ୍ୟାକ୍ସିମମ୍ ଯେତେ ଆପଣ ବାଛି ପାରିବେ। ଯେ ବିଦ୍ୟାଳୟକୁ ପିଲାଟି ଆସୁନି, ତାର କାରଣଟି ଏଇଆ, ଆମେ ତାକୁ କେମିତି ନିରାକରଣ କରିପାରିବା, ତାକୁ କୁହାଯାଏ ଡେଭଲପମେଣ୍ଟ ଅଫ୍ ଅଲ୍ଟରନେଟ୍ ସଲ୍ୟୁସନ୍। ଆପଣଙ୍କ ପାଖରେ ପ୍ଲାନ୍ ବି, ସି, ଡି ରହିବା ଆବଶ୍ୟକ। ତାପରେ ଯଦି ଆମେ ଯିବା ସିଲେକ୍ସନ୍ ଅଫ୍ ବେଷ୍ଟ ସଲ୍ୟୁସନ୍। ଯେତିକି ଆପଣଙ୍କ ପାଖରେ ଅପସନ୍ ଅଛି, ଯେତିକି ଆପଣଙ୍କ ପାଖରେ ବିକଳ୍ପ ଅଛି, ମୁଁ ଆଗ ମୂଳରୁ କହିଛି ବିକଳ୍ପ ମଧ୍ୟରୁ ଗୋଟେକୁ ବାଛିବା ହିଁ ଡିସିସନ୍ ମେକିଂ କୁହାଯାଏ ନା। ଦେଖନ୍ତୁ, ଆପଣ ବିକଳ୍ପ ପାଖରେ ଆସିକି ପହଞ୍ଚିଗଲେ। ଆମର ଡିସିସନ୍ ମେକିଂର ପଞ୍ଚମ ଷ୍ଟେପ୍, ବିକଳ୍ପ ମଧ୍ୟରୁ ଆପଣଙ୍କୁ ବେଷ୍ଟ ଯେଉଁଟା ସେଇଟା ବାଛିବାକୁ ପଡ଼ିବ। ବର୍ତ୍ତମାନ ମୁଁ କହୁନି ଯେ କେମିତି ଆପଣ ବାଛିବେ, ଖାଲି ପ୍ରୋସେସଟିକୁ ବୁଝନ୍ତୁ। ସେଇ ଯେଉଁ ଆପଣ ବେଷ୍ଟଟି ବାଛିଲେ ଯେ ପିଲା ଏଇଥିପାଇଁ ବିଦ୍ୟାଳୟକୁ ଆସୁନାହାନ୍ତି, ସବୁ ଫାଷ୍ଟ ଇଣ୍ଟରପ୍ରିଟେସନ୍ ଯେତେବେଳେ କରିଥିଲେ, ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଆଣିଥିଲେ, ତାର କାରଣ ଜାଣିକି ତାର ନିରାକରଣ ଉପାୟ ଯେଉଁ ଡେଭଲପମେଣ୍ଟରେ ଖୋଜିଥିଲେ, ସେଥିରୁ ଗୋଟିଏ ରଖିଲେ କେବଳ ଏଠି। ତାପରେ ଇମ୍ପ୍ଲିମେଣ୍ଟେସନ୍ ଅଫ୍ the decision, ଯେଉଁ ଆପଣ ନେଲେ ଅପସନ୍ଟି, ଯେଉଁ ମେଥଡ଼ଟି ଆପଣ ୟୁଜ୍ କଲେ, ଯେଉଁ ନିରାକରଣ ଉପାୟଟି ଆପଣ ବାଛିଲେ ଯେ ପିଲା ଯଦି ମୁଁ ଏଇ କାର୍ଯ୍ୟଟି କରିବି ପିଲା ବିଦ୍ୟାଳୟକୁ ଏଥର ଆସିବେ, ଆଜ୍ ଏ ଟିଚର ଆପଣଙ୍କୁ ତାକୁ ଲାଗୁ କରିବାକୁ ପଡ଼ିବ, ସେଇଟାକୁ କୁହାଯାଏ ଇମ୍ପ୍ଲିମେଣ୍ଟେସନ୍ ଅଫ୍ the decision. ଆପଣ ଲାଗୁ କଲେ, ତାପରେ କ'ଣ ହେଲା ଏବେ ଦେଖିବେ ନା, ଆପଣ ଲାଗୁ ତ କରିଦେଲେ, ଆପଣଙ୍କ କାମ ସବୁ ସରିଗଲା ନା? ସରିନି। ଭାବୁଛନ୍ତି କି ସରିଗଲା? ସରିଲା ନାହିଁ। କ'ଣ କରିବେ ନା evaluation of the effectiveness of the decision. ଆପଣଙ୍କ ନିର୍ଣ୍ଣୟ ନେବାର ପରେ, କାର୍ଯ୍ୟ କରିବା ପରେ, କାର୍ଯ୍ୟକ୍ଷମ ହେବା ପରେ ତାହା ଫଳପ୍ରଦ ହେଲା ତ? ଫଳପ୍ରଦ ଯଦି ନହେଲା ତାହେଲେ ଲାଭ କ'ଣ ହେଲା? ଆପଣଙ୍କୁ ପୁଣି ଆସିବାକୁ ପଡ଼ିବ ଅପସନ୍ 2କୁ। କଥା ବୁଝିପାରିଲେ ନା ନାହିଁ? ଫାଷ୍ଟ ଜାଣିଲେ ସମସ୍ୟାଟି କ'ଣ, ତାପରେ ଇନଫର୍ମେସନ୍ କଲେକ୍ଟ କଲେ, ତାପରେ ଇଣ୍ଟରପ୍ରିଟେସନ୍ କଲେ, ତାପରେ ଡେଭଲପମେଣ୍ଟ କଲେ ଅଲ୍ଟରନେଟ୍ ସଲ୍ୟୁସନ୍କୁ, ବିଭିନ୍ନ ମେଥଡ଼କୁ, ତାପରେ ଗୋଟେ ବାଛିଲେ, ତାକୁ କାର୍ଯ୍ୟକାରୀ କଲେ, ତାର ଇଭାଲୁଏଟ୍ କଲେ, ତାକୁ ଇଭାଲୁଏଟ୍ କଲେ ଯେ ଠିକ୍ ଉପାୟରେ ମୁଁ ଲାଗୁ କରିଛି ନା ନାହିଁ। ଇଏ ଥିଲା ଆପଣଙ୍କର ଷ୍ଟେପ୍। ସେଇ ଜିନିଷଟିକୁ ଏଇ ସବୁ ତଳେ ଲେଖିଛି, ବୁଝିହେଲା? ବୁଝିପାରିଲେ ଏଇ ଚିତ୍ରଟିକୁ? ଏଇ ଚିତ୍ରଟିକୁ ଯଦି ଆପଣ ଚାହୁଁଛନ୍ତି ସ୍କ୍ରିନସଟ୍ ମାରିକି ରଖିପାରିବେ। ଏବଂ ଏଇ 7ଟା ଷ୍ଟେପ୍କୁ କେବଳ ଗୋଟିଏ ଉଦାହରଣ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇଲି। ସବୁବେଳେ କହିଛି ପେଡାଗୋଜି ହଉ, ଟିଚିଂ ଆପ୍ଟିଚ୍ୟୁଡ଼୍ ହଉ, ଆପଣ ଏକ୍ଜାମ୍ପଲ୍ ବେସ୍ରେ ବୁଝିଲେ ହିଁ ଆପଣ ଆଗକୁ ଯାଇପାରିବେ। ବର୍ତ୍ତମାନ ଆମେ ଯିବା ଯଦି ଆପଣଙ୍କର ପରୀକ୍ଷା ଉପଯୋଗୀ ଯେଉଁ ବିଷୟବସ୍ତୁ ରହିଛି, group decision making techniques. ସାଧାରଣତଃ ବହୁତ ଜାଗାରେ ଆପଣ ଏଇ ୱାର୍ଡ଼ଟା ଶୁଣିଥିବେ ବ୍ରେନ୍ ଷ୍ଟର୍ମିଂ ବୋଲି। ଗ୍ରୁପ୍ ଡିସିସନ୍ ମେକିଂ ଟେକ୍ନିକ୍ କ'ଣ? କେବଳ ଆପଣ ଯେତେବେଳେ ଟିଚର ହିସାବରେ ରହୁଛନ୍ତି, କେବଳ ଆପଣ ହିଁ କେବଳ ସବୁ ନିର୍ଣ୍ଣୟ ନେଇପାରିବେ ନାହିଁ। ବିଦ୍ୟାଳୟରେ ଆପଣ ଏକାକୀ ନେଇପାରିବେନି, ସମସ୍ତଙ୍କୁ ସାମିଲ କରିବାକୁ ପଡ଼ିବ ସେଥିରେ। ଏଠି ତ ଗଣତାନ୍ତ୍ରିକ ନା, ଅଟୋକ୍ରାଟିକ୍ ତ ନୁହେଁ, ଡେମୋକ୍ରାଟିକ୍ ନା। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଟାଇପ୍ସ ଅଫ୍ ଲିଡରସିପ୍। ଯେହେତୁ ଆପଣ ଡେମୋକ୍ରାଟିକ୍ ଲିଡରସିପ୍ରେ ରହୁଛନ୍ତି, ଆପଣ ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ିବ। ତେଣୁ ସେଇ ଯେଉଁ ଟେକ୍ନିକ୍ ରହୁଛି ଗ୍ରୁପ୍ ଡିସିସନ୍ ମେକିଂ, କେମିତି ଆମେ ଦଳଗତ ଭାବରେ ଗୋଟେ ଡିସିସନ୍ ନେବା, ତା ମଧ୍ୟରୁ ତିନିଟି ଟେକ୍ନିକ୍ ସର୍ବୋତ୍ତମ। ଏଠି ଲେଖା ହେଇଛି ତିନିଟି ଟେକ୍ନିକ୍ ସର୍ବୋତ୍ତମ। କ'ଣ ନା ଫାଷ୍ଟ ଆସିଲା brainstorming, Delphi technique, nominal group technique. କେବେ ନା କେବେ ଆପଣ ଏଇ ବ୍ରେନ୍ ଷ୍ଟର୍ମିଂ ୱାର୍ଡ଼ଟା ଶୁଣିଥିବେ, କିନ୍ତୁ କେବେ ଡିଟେଲ୍ସରେ ଆପଣ ଜାଣିନଥିବେ। ଯଦି ଜାଣିଛନ୍ତି ବହୁତ ଭଲ କଥା, ଆଉ ଥରେ ମନେ ପକାଇ ଦେଉଛି ଆପଣଙ୍କୁ। ଯଦି ଜାଣି ନାହାନ୍ତି ତେବେ ମନ ଧ୍ୟାନ ଦେଇକି ଶୁଣନ୍ତୁ, ଆମେ ତା ଷ୍ଟେପ୍ସର ଆଲୋଚନା କରିବା, ତାପରେ ଗୋଟେ ଛୋଟିଆ ଉଦାହରଣ ମାଧ୍ୟମରେ ଦେଖିଦେବା, ମନେ ରହିଯିବ। ଯଦି ଆପଣଙ୍କୁ କେବେ ପଚାରିଲେ କି ବ୍ରେନ୍ ଷ୍ଟର୍ମିଂ ଟେକ୍ନିକ୍ କିଏ ଦେଇଥିଲେ, ସବୁବେଳେ ମନେ ରଖିଥିବେ Alex F Osborn। Alex F Osborn ସିଏ ବ୍ରେନ୍ ଷ୍ଟର୍ମିଂ ଟେକ୍ନିକ୍ଟାକୁ ଦେଇଥିଲେ ବା ଡେଭଲପ୍ କରିଥିଲେ। ଏତିକି ଜିନିଷ ମନେ ରଖିବା। ବ୍ରେନ୍ ଷ୍ଟର୍ମିଂ କ'ଣ ନା, ଆପଣ ଯେତେବେଳେ କୌଣସି ବି କାର୍ଯ୍ୟ କରୁଛନ୍ତି, ସେ ଆପଣଙ୍କ ମାଇଣ୍ଡକି ଟିକେ ଆକ୍ଟିଭ୍ କରାଇବ, ବୁଝିହେଲା? ସେଇଟାକୁ ତ ବ୍ରେନ୍ ଷ୍ଟର୍ମିଂ ବୋଲି କୁହାଯାଏ ନା। ବହୁତ ସଲ୍ୟୁସନ୍ ଅଛି, ସେ ସଲ୍ୟୁସନ୍ ଭିତରୁ ଆପଣଙ୍କୁ ଗୋଟେକୁ ବାଛିବାକୁ ପଡ଼ିବ, ମାନେ ଟିକେ ଗୋଳେଇ ଘାଣ୍ଟିକି ଖେଳେଇବାକୁ ପଡ଼ିବ। ତେଣୁ ଯଦି ତାର ଆମର ଷ୍ଟେପ୍ଟାକୁ ଆଲୋଚନା କରିବା, କ'ଣ କ'ଣ ରହିଥାଏ, ବ୍ରେନ୍ ଷ୍ଟର୍ମିଂ କିଭଳି ଭାବରେ ହେଇଥାଏ। First, the brainstorming session may last between 40 minutes to 1 hour. 40 ମିନିଟ୍ରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବ୍ରେନ୍ ଷ୍ଟର୍ମିଂ ଆକ୍ଟିଭିଟି ହେଇଥାଏ। କ'ଣ ଯଦି ତାଠୁ କମ୍ ହେଲା ବି ଭଲ, 10ରୁ 15 ମିନିଟ୍ ହେଲେ ବି ଆହୁରି ବଢ଼ିଆ, ବୁଝିହେଲା? ଯେତେବେଳେ ଆମେ ବ୍ରେନ୍ ଷ୍ଟର୍ମିଂ ଆକ୍ଟିଭିଟି କରୁଛନ୍ତି, ବ୍ରେନ୍ ଷ୍ଟର୍ମିଂ ଡିସିସନ୍ ମେକିଂରେ ୟୁଜ୍ କରୁଛନ୍ତି, କେବଳ ବ୍ରେନ୍ ଷ୍ଟର୍ମିଂ ଡିସିସନ୍ ମେକିଂରେ ଆପଣ ଶିକ୍ଷଣ କ୍ଷେତ୍ରରେ ବି ବ୍ୟବହାର କରିପାରିବେ। ଆପଣଙ୍କର ସେସନ୍ଟି କେତେ ସମୟ, କେତେ ଟାଇମ୍ ଇଣ୍ଟରଭାଲ୍ ହେବା ଦରକାର? 40 ମିନିଟ୍ରୁ ଗୋଟେ ଘଣ୍ଟା, 10-15 ମିନିଟ୍ ହେଲେ ବି ଚଳିବ। A small conference table can be used to allow people to communicate with each other easily. ମାନେ ସାମ୍ନାସାମ୍ନି ସେମାନେ ବସିବେ, ଏମିତି ଗୋଟେ ଜାଗା ଆମେ ବାଛିବା ଆବଶ୍ୟକ। କନଫରେନ୍ସ ରୁମ୍ ବାଛିଦେଲେ ଆହୁରି ସବୁଠୁ ବଢ଼ିଆ। ଯେତେବେଳେ ଆମେ ଦଳଗତ ଭାବରେ, ମୂଳରୁ କହୁଛି, ଇଏ ଦଳଗତ ଭାବରେ କିଭଳି ଭାବରେ ନିର୍ଣ୍ଣୟ ନିଆଯାଏ ତାର ଏକ ଟେକ୍ନିକ୍। ତିନିଟା ଟେକ୍ନିକ୍: ବ୍ରେନ୍ ଷ୍ଟର୍ମିଂ, ଡେଲଫି, ନୋମିନାଲ। ହେଲା, ଆମେ ବ୍ରେନ୍ ଷ୍ଟର୍ମିଂ ବିଷୟରେ ଆଲୋଚନା କରୁଛନ୍ତି। ଫାଷ୍ଟ କ'ଣ ହେଇଥିଲା? ଜାଣିଲେ ଯେ ସେ 40 ମିନିଟ୍ରୁ ଗୋଟେ ଘଣ୍ଟା ହେବା ଆବଶ୍ୟକ। ଦ୍ୱିତୀୟରେ ଗୋଟେ କନଫରେନ୍ସ ରୁମ୍ ହେଇଥିବା ଆବଶ୍ୟକ ବା କନଫରେନ୍ସ ଟେବୁଲ୍ ହେଇଥିବା ଆବଶ୍ୟକ, ଯେଉଁଠି ସେମାନେ ଫେସ୍ ଟୁ ଫେସ୍ ବସିପାରୁଥିବା ଦରକାର ସମସ୍ତେ ଗୋଟେ ଜାଗାରେ। ତାପରେ problem should be clearly stated. ଯେଉଁ ସମସ୍ୟାଟି ରହିଛି, ସେଇ ସମସ୍ୟାଟି ପୁରା ସମସ୍ତଙ୍କୁ ଭଲ ଭାବରେ ବୁଝିଥିବା ଦରକାର, ସମସ୍ତେ ଭଲ ଭାବରେ ବୁଝିଥିବା ଆବଶ୍ୟକ। ଉଦାହରଣ ମାଧ୍ୟମରେ କହିବି, they should not too broad, ମାନେ ଅଧିକ ଲଙ୍ଗ ଭାବରେ ତାଙ୍କୁ ବୁଝେଇବା ଆବଶ୍ୟକ ନାହିଁ, ଯେତେ ସର୍ଟକଟ୍ରେ, ଯେତେ କ୍ଲିଅର ଭାବରେ ବୁଝେଇବା ଆବଶ୍ୟକ। ତାପରେ the problem should not be revealed before the session. ଯେତେବେଳେ ଆପଣ ସବୁ ବସି ସାରିବେ, ମିଟିଂ ଆରମ୍ଭ ହେଉଥିବ, ସେଇ ସମୟରେ ହିଁ ସମସ୍ୟାଟିକୁ ଉପସ୍ଥାପନ କରାଯିବା ଆବଶ୍ୟକ, ବୁଝିହେଲା? ତାପରେ when ideas are given, no judgment or evaluation should be made. ଭାବି ନିଅନ୍ତୁ ଆପଣ ବସିଛନ୍ତି, ସେଇ ସମୟରେ ଯେତେବେଳେ ଜଣେ ବ୍ୟକ୍ତି ବିଶେଷ କିଛି ତାଙ୍କର ମତାମତ ଦେଉଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କ ମତାମତକୁ ଖାରଜ କରିବା ବା ତାଙ୍କ ମତାମତକୁ ପ୍ରଶଂସା କରିବା, ସେ ଜଜମେଣ୍ଟ ଆବଶ୍ୟକ ନାହିଁ। ଯଥାଶୀଘ୍ର ତାଙ୍କ କଥାକୁ ପୁରା ଶୁଣିବା ଆବଶ୍ୟକ, ତାପରେ ନିଜର ମତାମତ ଦିଆଯିବ। Criticism should be withheld till later in the day. ପରବର୍ତ୍ତୀ ସମୟରେ ସେ ଯାହା କହିଥିଲେ ତାକୁ କ୍ରିଟିସାଇଜ୍ କରିବା ଆବଶ୍ୟକ। ତାପରେ freewheeling is appreciated. Freewheeling is appreciated, which means the wilder the idea, better it is. The reason behind this is that is easier to turn down ideas than think them up. ସମସ୍ତଙ୍କୁ ମାନେ ନିଜର ମତ ଦେବା ପାଇଁ ସ୍ୱାଧୀନତା ଦେବା ଆବଶ୍ୟକ। ଯିଏ ଯେଉଁଭଳି ଭାବରେ ବି ମତାମତ ଦେଇପାରୁଛି, ତାଙ୍କୁ ସ୍ୱାଧୀନତା ଦେଲେ ହିଁ ଗୋଟେ ବେଟର ଆଇଡ଼ିଆ ଆସିପାରିବ, ବୁଝିହେଲା? ଇଏ କେଉଁଠି କହୁଛି? ବ୍ରେନ୍ ଷ୍ଟର୍ମିଂରେ। Quantity is wanted. The greater number of ideas, the better it is. ଗୋଟେ ସମସ୍ୟା ସମାଧାନ ପାଇଁ ଯେତେ ବିକଳ୍ପ ହେଇପାରିବ, ଯେତେ ଉପାୟ ଆମେ ଖୋଜିପାରିବା, ବ୍ରେନ୍ ଷ୍ଟର୍ମିଂରେ ସେତେ better. Combination and improvement are sought. In spite of contributing ideas of your own, improvement of other people's ideas are sought, turning them into better ideas, or how two or more ideas can be joined into other ideas. ଇଏ କ'ଣ କହୁଛି ନା, କେବଳ ଆପଣ ନିଜର ମତାମତକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ନୁହେଁ, ଅନ୍ୟର ମତାମତକୁ ବି ସେତିକି ସମ୍ମାନ ଦେବା ଆବଶ୍ୟକ। ଆଉ ଯଦି ଗୋଟେ ସମସ୍ୟାର ସମାଧାନ ପାଇଁ ଦୁଇ କିମ୍ବା ତତୋଧିକ, ତାଠୁ ଅଧିକ ଉପାୟ ବି ବାହାରିଗଲା, କିଛି ଅସୁବିଧା ନାହିଁ। କିଏ କହିଲା? Brainstorming. Ideas should be recorded on a flip chart Blackboard or recording machine. ସମସ୍ତେ ନିଜ ନିଜ ମତାମତ ଦେବେ, ବହୁତ ମତାମତ ଦେବେ ସମସ୍ୟା ସମାଧାନ ପାଇଁ। ତେଣୁ ସବୁ ଜିନିଷକୁ ଗୋଟେ କେଉଁଠି ଗୋଟେ ମାନେ ରେକର୍ଡ଼ର ଭାବରେ ରଖିଦେବା ଆବଶ୍ୟକ ବା ଲେଖିକି ରଖିବା ଆବଶ୍ୟକ। ତାପରେ କ'ଣ କହିଲା? Group members should belong to diverse background helps. ଯେତେବେଳେ ସେଇ ଯେଉଁ ମିଟିଂ ଚାଲିଛି, ସମସ୍ତେ ଟିଚର ହେଇଗଲେ ବା ସମସ୍ତେ ଗାର୍ଡ଼ିଆନ୍ ହେଇଗଲେ ହେବ ନାହିଁ। କିଛି ଟିଚର ରହିବେ, କିଛି ଗାର୍ଡ଼ିଆନ୍ ରହିବେ, କିଛି କମ୍ୟୁନିଟିରୁ ଆସିଥିବେ। ସମସ୍ତେ ଯଦି ଡାଇଭର୍ସ ଗ୍ରୁପରୁ ରହିଲେ ସମସ୍ୟା ସମାଧାନଟିରେ ସମ୍ଭବ ହେବ। ତାପରେ the group size can range from 4 to 12, but 6 to 9 are recommended. Member କେତେ ଜଣ ରହିବା ଆବଶ୍ୟକ ନା, ସେ କହୁଛି 4ରୁ 12 ଜଣ ରହିଲେ ଭଲ, କିନ୍ତୁ ସବୁଠୁ ବେଷ୍ଟ ହେଉଛି 6ରୁ 9। 4ରୁ 12 ଭଲ, କିନ୍ତୁ 6ରୁ 9 ହେଉଛି ସବୁଠୁ ବେଷ୍ଟ ହେଲା। ବର୍ତ୍ତମାନ ଏଇଟାକୁ ଯଦି ଆମେ ଉଦାହରଣ ମାଧ୍ୟମରେ ଟିକେ ବୁଝିଦେବା। ଫାଷ୍ଟ କ'ଣ କହିଲା ଏଇ ଟିକେ ଦେଖନ୍ତୁ। ସେ କହିଲା ଗୋଟେ କନଫରେନ୍ସ ରୁମ୍ ରହିବା ଆବଶ୍ୟକ। ଏଇଠି ସବୁ ଲୋକ ବସିବେ, ବୁଝିଗଲା? କେତେ ଜଣ ବସିବେ? ସେ କହିଲା 4ରୁ 12 ଜଣ ମେମ୍ବର ରହିବା ଆବଶ୍ୟକ, କିନ୍ତୁ ସବୁଠୁ ବେଷ୍ଟ ହେଲା 6ରୁ 9 ଜଣ। ସବୁ ପଢ଼ି ସାରିଲା ପରେ ମୁଁ ଆପଣଙ୍କୁ ଆଉ ଥରେ ବ୍ରେନ୍ ଷ୍ଟର୍ମିଂ କେମିତି ହୁଏ ବୁଝେଇ ଦେଉଛି। ରୁମ୍ ରହିଲା, ସମସ୍ତେ ବସିଲେ, ଏପଟେ 4, ଏପଟେ 4, 8, 2, 10, ସବୁଠୁ ବେଷ୍ଟ 6ରୁ 9। ବର୍ତ୍ତମାନ ସେମାନେ କ'ଣ କଲେ? ସମସ୍ତେ ଅଲଗା ଅଲଗା ବ୍ୟାକଗ୍ରାଉଣ୍ଡର ହେଇଥିବା ଆବଶ୍ୟକ। ଭାବି ନିଅନ୍ତୁ ଏଠି ଗାର୍ଡ଼ିଆନ୍ ମାନେ ବସିଛନ୍ତି, ଏଠି ଟିଚର ମାନେ ବସିଛନ୍ତି, ଏଠି କମ୍ୟୁନିଟିର ଜଣେ ଡକ୍ଟର ଅଛନ୍ତି, ଜଣେ ରିଟାୟାର୍ଡ଼ ପ୍ରଫେସର ଅଛନ୍ତି, ଆଉ ଜଣେ ସାଧାରଣତଃ କ'ଣ କୁହାଯାଏ ଆମର ସରପଞ୍ଚ ହୁଅନ୍ତୁ ବା ସମିତି ସଭ୍ୟ ହୁଅନ୍ତୁ, ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଜଣେ ଅଛନ୍ତି। ବୁଝିହେଲା ଯେ ଏଇ ସମସ୍ତେ ଯେତେବେଳେ ବସିବେ, ସମସ୍ତଙ୍କର ମତାମତ ନେବା। ଆମର ସମସ୍ୟାଟି କ'ଣ ଥିଲା? ପିଲାଙ୍କର ଉପସ୍ଥାନ କ'ଣ ପାଇଁ କମ୍ ରହୁଛି, ଆମେ ତଥ୍ୟ ସଂଗ୍ରହ କରିକି ଆସିଛନ୍ତି। ତାପରେ ଏତିକି ସବୁ ସରିଲା ପରେ ସବୁଠୁ ଇମ୍ପୋର୍ଟାଣ୍ଟ, ସମସ୍ତଙ୍କୁ ମତାମତ ଦେବା ପାଇଁ ଫ୍ରି ସ୍ୱାଧୀନତା ପୂର୍ଣ୍ଣ ଦିଆହେଇଛି। ଇଏ ବି ଦେଇପାରିବେ, ଇଏ କିଛି ମନା କରିବେନି, ଇଏ ବି ଦେଇପାରିବେ, ଇଏ କିଛି ମନା କରିପାରିବେନି, ଇଏ ବି ଦେଇପାରିବେ, ଇଏ କିଛି ମନା କରିପାରିବେ ନାହିଁ। ତାପରେ କ'ଣ ଥିଲା ଆମର? ସାଧାରଣତଃ ଯେତେବେଳେ ବି ମତାମତ ସମସ୍ତେ ଦେଉଛନ୍ତି, ଯେତେ ଅଧିକ ମତାମତ ଦେବା ଆବଶ୍ୟକ, ସେସବୁକୁ ଗୋଟେ ଏଇଠି ଗୋଟେ ବୋର୍ଡ଼ ଥାଉ କି ଯାହା ଥାଉ, ଜଣେ ରେକର୍ଡ଼ କରିବା ଆବଶ୍ୟକ ହେଲା। ଏଇ ସବୁ ଜିନିଷ ସରି ସାରିଲା ପରେ ଆମେ 2 ହଉ 3 ହଉ, ଯେତେ ଉପାୟ ଆମେ ବାଛିପାରିବା ବେଟର୍। ଏଇଟାକୁ କ'ଣ କୁହାଗଲା? ସମସ୍ତେ କିନ୍ତୁ ଫେସ୍ ଟୁ ଫେସ୍ ବସିବେ। ଏଇଟାକୁ କ'ଣ କୁହାଗଲା? Brain storming method. କିନ୍ତୁ ୟାର ଅଛି କ୍ରିଟିସିଜିମ୍ ବି ଅଛି। ୟାର କ୍ରିଟିସିଜିମ୍ କ'ଣ ନା only very simple decisional problems are solved. ସେ କହୁଛି କେବଳ ଛୋଟ ଛୋଟ ପ୍ରୋବ୍ଲେମ୍ ହିଁ ଏଥିରେ ସଲ୍ଭ କରି ହେବ। Only superficial ideas are brought out. ଏମିତି ନୁହେଁ ଯେ ସୁପରଫିସିଆଲ ମାନେ କ'ଣ, ବାସ୍ତବିକ ଜିନିଷ କେବେ ଏଥିରେ ଆସିବ ନାହିଁ। ଆପଣ କେବଳ ମିଟିଂ ରୁମ୍ରେ ବସିଛନ୍ତି ନା, ମିଟିଂ ରୁମ୍ରେ ବସିକି କେବଳ ସେଇ ଲୋକଙ୍କର ଯେତିକି ମତାମତ ସେତିକି ହିଁ ରହିବ, ସମସ୍ତଙ୍କର ଆସିବ ନାହିଁ। It is extensive but not intensive ଏବଂ it is time consuming and thus costly. ୟାକୁ ସମୟ ବି ଦରକାର, ୟାକୁ ଆମର ଅର୍ଥ ବି ଦରକାର। ବୁଝିହେଲା? ଇଏ ହେଲା ତାର କ୍ରିଟିସିଜିମ୍। ବ୍ରେନ୍ ଷ୍ଟର୍ମିଂ ବୁଝିଲେ। ବର୍ତ୍ତମାନ ଯିବା ଡେଲଫି ଟେକ୍ନିକ୍। ବେଶୀ ସମୟ ଆଉ ଲାଗିବନି, 5-7 ମିନିଟ୍ ଭିତରେ ସାରିଦେବା। ଡେଲଫି ଟେକ୍ନିକ୍ କ'ଣ କହୁଛି ନା ସେଇ ସେମ୍ ଜିନିଷ କିନ୍ତୁ ଟିକେ ଅପୋଜିଟ୍ ଆଙ୍ଗଲରେ। ଷ୍ଟେପ୍କୁ ଟିକେ ବୁଝିଦେବା। ଫାଷ୍ଟ କଥା, ଡେଲଫି ଟେକ୍ନିକ୍ରେ କ'ଣ ହେଇଥିଲା ନା ଡେଲଫି ଟେକ୍ନିକ୍ କିଏ ଦେଇଥିଲେ? 1950 ମସିହାରେ NC ଡାକେ ଆଣ୍ଡ ତାଙ୍କର ଆସୋସିଏଟ୍ସ ଯିଏ ଥିଲେ ସିଏ ସବୁ ଦେଇଥିଲେ। NC ଡାକେ ଆଣ୍ଡ ର୍ୟାଣ୍ଡ କର୍ପୋରେସନର ଯିଏ ଥିଲେ ତାଙ୍କର ସହଯୋଗୀ, ସିଏ ଦେଇଥିଲେ କେଉଁ ପଦ୍ଧତି? Delphi technique. ଏ ଡେଲଫି ଟେକ୍ନିକ୍ଟା ଯେଉଁ ଗ୍ରୀସର ଜଣେ ଥିଲେ ଓରାକଲରେ ଡେଲଫି ବୋଲି ଜଣେ ଥିଲେ, ତାଙ୍କ ନାମ ଅନୁସାରେ ଏହା ନାମିତ ହୋଇଛି। ହେଲା, ଏଇ ଯେଉଁ ଡେଲଫି ଟେକ୍ନିକ୍କୁ ସାଧାରଣତଃ କୁହାଯାଏ ରିସ୍କ ଅନସର୍ଟନିଟି ଡିସିସନ୍ ନେବା ପାଇଁ ୟୁଜ୍ କରାଯାଇଥାଏ। ଯେଉଁଥିରେ ରିସ୍କ ଅନସର୍ଟନିଟି ମାନେ କ'ଣ ନା ବହୁତ ଲଙ୍ଗ ପିରିୟଡ଼ର ଡିସିସନ୍ ଆମେ ନେଉଛନ୍ତି। କ'ଣ ନା ଯେତେବେଳେ ଆମେ କୌଣସି ଏଜୁକେସନାଲ ପ୍ଲାନ୍ ଡିସ୍କସନ୍ କରୁଛନ୍ତି, 10+2+3, ଯେମିତି ବର୍ତ୍ତମାନ ଆମର ଆସିଯାଇଛି 5+3+3+4, ସେଇ ସବୁ ଯେଉଁ ଡିସିସନ୍ ନିଆଯାଉଛି ସେ ସାଧାରଣତଃ ଡେଲଫି ଟେକ୍ନିକ୍ରେ ନିଆଯାଇଥାଏ। ଆଗକୁ ଆଗକୁ ଆପଣ ବୁଝିପାରିବେ। ଏଠି ଦେଇଛି ଯେମିତି DPEP ଲାଗୁ କରାଯିବ, ଯେମିତି NEP ଲାଗୁ କରାହେଇଛି, ଏସବୁ ଜିନିଷ ଯେତେବେଳେ ଆମେ ଡିସିସନ୍ ନେଉଛନ୍ତି ନା, କାହା ମାଧ୍ୟମରେ ନିଆଯାଏ? Delphi technique. ବର୍ତ୍ତମାନ ଆମେ ଦେଖିବା କ'ଣ କ'ଣ ତାର ଷ୍ଟେପ୍ ରହୁଛି, ଆପଣ ବୁଝିପାରିବେ। ଫାଷ୍ଟ ଆସିଲା, a panel of experts is gathered on a particular problem from inside and outside the organization. ସିଏ ଧର ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ଆମେ ଗୋଟେ ନୂଆ ସିଷ୍ଟମ୍ ଆଣିବାକୁ ଚାହୁଁଛନ୍ତି। ପୁରୁଣା ଉଦାହରଣଟି ଏଠି ହେବନି। ଗୋଟେ ନୂଆ ଏଜୁକେସନ୍ ପଲିସି ଆମେ ଆଣିବାକୁ ଚାହୁଁଛନ୍ତି। କ'ଣ କରିବା ନା, ସେଠି କେବଳ ଶିକ୍ଷା କ୍ଷେତ୍ରରେ ଯିଏ ଅଛନ୍ତି ତାଙ୍କୁ ପ୍ୟାନେଲରେ ରଖିଲେ ହେବନି ବା ମେମ୍ବର ରଖିଲେ ହେବ ନାହିଁ। ସେ ତାଙ୍କ ବାହାରୁ ବି ରହିଲେ କିଛି ଅସୁବିଧା ନାହିଁ। These panel members don't have to face to face interaction with each other. ଯେମିତି ବ୍ରେନ୍ ଷ୍ଟର୍ମିଂରେ ଗୋଟେ ଜାଗାରେ ବସୁଥିଲେ, ଆଲୋଚନା କରୁଥିଲେ, ଏଠି ସେମିତି ଫେସ୍ ଟୁ ଫେସ୍ କିଛି ଆବଶ୍ୟକ ନାହିଁ। A carefully structured questionnaire is given to each panel member and each expert is asked to make prediction without revealing his her name. ମାନେ ପ୍ୟାନେଲ ଆସିଲେ, ବିଭିନ୍ନ ଡାଇଭର୍ସ ଫିଲ୍ଡରୁ ଆସିଲେ, କେବଳ ଗୋଟିଏ ଫିଲ୍ଡରୁ ନୁହେଁ। ତାଙ୍କୁ ସାଧାରଣତଃ ପ୍ରଶ୍ନ ଉତ୍ତର ମାଧ୍ୟମରେ ଗୋଟେ ସିଟ୍ ଦେଇ ଦିଆଯିବ ବା ଯେମିତି କିଛି ପ୍ରଶ୍ନ ଥିବ ତା ଉପରେ ତାଙ୍କର ମତାମତ ପାଇଁ ଫେସ୍ ଟୁ ଫେସ୍ ଆବଶ୍ୟକ ନାହିଁ, ସେ ଘରେ ବସିକି ବି କରିପାରିବେ ଏବଂ ତାଙ୍କ ନାଁ ନ ଲେଖିଲେ ବି ବେଟର୍। ମୋତେ ଗୋଟେ ଆସିକି ଦିଆଯିବ ବର୍ତ୍ତମାନ ଯେ ଆପଣ କ'ଣ ଏଇ ଏଜୁକେସନ୍ ପଲିସି ବିଷୟରେ ଭାବୁଛନ୍ତି, ମୁଁ ମୋ ନାଁ ନ ଲେଖିକି ବି ମୁଁ ମୋ ଫିଡ଼ବ୍ୟାକ୍ ଦେଇପାରିବି। ଏଇଟା କ'ଣ? Delphi technique. With each subsequent round, questionnaire and feedback of opinion from previous questionnaire is provided to each member. ଏଇଟାକୁ ମାନେ ବହୁତ ରାଉଣ୍ଡ ପର୍ଯ୍ୟନ୍ତ ଲାଗୁ କରାଯିବ। ଇଏ ଯେଉଁ ମତାମତ ଆସିଛି ତାଙ୍କ ପାଖକୁ ଯିବ, ତାଙ୍କ ମତାମତ ଏଙ୍କ ପାଖକୁ ଆସିବ, ଏ ତାଙ୍କ ତାଙ୍କ ଭିତରେ ଆଲୋଚନା ଚାଲିବ ବହୁତ ଅଧିକ ରାଉଣ୍ଡ ପର୍ଯ୍ୟନ୍ତ, ବହୁତ ସମୟ ପର୍ଯ୍ୟନ୍ତ। Based on the feedback, new norms or estimates are set up. The process is repeated several times. ଧର ମୁଁ ଗୋଟେ ମତାମତ ଦେଇଥିଲି, ଆଉ ଜଣେ ମତାମତ ଦେଇଥିଲେ, ତାଙ୍କ ଜିନିଷଟି ମୋ ପାଖକୁ ଆସିଲା, ମୋ ଜିନିଷଟି ଫିଡ଼ବ୍ୟାକ୍ଟି ତାଙ୍କ ପାଖକୁ ଗଲା। ସିଏ ମୋ ଫିଡ଼ବ୍ୟାକ୍ରେ କିଛି ଗୋଟେ ମାନେ ତ୍ରୁଟି ଦେଖେଇଲେ, ମୁଁ ତାଙ୍କ ଫିଡ଼ବ୍ୟାକ୍ରେ କିଛି ଗୋଟେ ତ୍ରୁଟି ଦେଖେଇଲି, ସେ ତ୍ରୁଟିଟା ଅନ୍ୟମାନଙ୍କ ପାଖକୁ ଗଲା। ବହୁତ ଜଣଙ୍କ ପାଖକୁ ଆସିଲା ଫଳ ପରେ ଗୋଟେ କମନ୍ ନର୍ମ ଆସିଥିବ, ରୁଲ୍ ଆସିଥିବ, ରେଗୁଲେସନ୍ ଆସିଥିବ, ସେଇ ଜିନିଷଟିକୁ ଗ୍ରହଣ କରାଗଲା। Finally, in the last round questionnaires, each member is asked to vote on the issues and aggregation of individual votes determined the group choice. ଯେଉଁ ଯେତିକି ଡିସିସନ୍ ନିଆଯାଇଥିଲା, ଯେତିକି ରୁଲ୍ ରେଗୁଲେସନ୍ କମନଲି ଥିଲା, ତାପରେ ଗୋଟେ ଲାଷ୍ଟ ରାଉଣ୍ଡରେ ଭୋଟ୍ ହେବ ଯେ ଏମାନଙ୍କ ଭିତରୁ କେଉଁଟାକୁ ଆମେ ବାଛିବା। ଏକୁ କ'ଣ କୁହାଗଲା? Delphi technique. Brain ଷ୍ଟର୍ମିଂରେ face to face ବସୁଥିଲେ, ଏଥିରେ ଫେସ୍ ଟୁ ଫେସ୍ ବସିବାର ଆବଶ୍ୟକ ନାହିଁ, ଆପଣ ଘରେ ବସିକି ବି ହେଲେ ହେବ। ଯେମିତି ଏଜୁକେସନ୍ ପଲିସିରେ ସମସ୍ତଙ୍କର ମତାମତ ନିଆଯାଉଛି, ସେ ମତାମତ କିଏ ବି ଦେଉଛନ୍ତି ଜାଣିନାହାନ୍ତି, କିନ୍ତୁ ସମସ୍ତଙ୍କର ମତାମତ ନିଆଯାଇଥାଏ। ଏଥିରେ କିଛି ନାଁ ରିଭିଲ୍ କରିବା ଆବଶ୍ୟକ ନାହିଁ, କିନ୍ତୁ ଏଙ୍କ ମତାମତ ତାଙ୍କ ପାଖକୁ, ତାଙ୍କ ମତାମତ ଅନ୍ୟ କାହା ପାଖକୁ, ଏମିତି ଭ୍ୟାରି କରିବ, ମାନେ ବୁଲିବ। ସେଇ ଶେଷ ରାଉଣ୍ଡରେ ଭୋଟ ହେବ, ତାପରେ ଗୋଟେ ନୂଆ ରୁଲ୍ ରେଗୁଲେସନ୍ ଆସିବ। ଏକୁ କୁହାଗଲା ଡେଲଫି ଟେକ୍ନିକ୍। ୟାର ଅଛି ଆମର ଆଡ଼ଭାଣ୍ଟେଜେସ୍ ବି ଅଛି ଆଉ କ୍ରିଟିସିଜିମ୍ ବି ଅଛି। ଆଡ଼ଭାଣ୍ଟେଜେସ୍ କ'ଣ ନା, ଇଏ ଯେକୌଣସି ଏଥିରେ ଆବଶ୍ୟକ ଗ୍ରୁପ୍, ଆମର ସାଧାରଣତଃ ବ୍ରେନ୍ ଷ୍ଟର୍ମିଂ ଯେତେବେଳେ ହେଉଛି, ଯେତେବେଳେ ଗ୍ରୁପ୍ରେ ବସୁଛନ୍ତି, ଆପଣ କୌଣସି ମତାମତ ଦେବା ପୂର୍ବରୁ ଭାବିବେ ଯେ ମୁଁ ମତାମତ ଦେଲେ ଲୋକ କ'ଣ ଭାବିବେ, ମୋ ସିଚୁଏସନ୍ କିଭଳି ଭାବରେ ଆସିବ। କିନ୍ତୁ ଏଥିରେ ସେମିତି କିଛି ଭାବିବାର ନାହିଁ, ହେଲା ଫେସ୍ ଟୁ ଫେସ୍ ନାହିଁ ନା, ନିଜ ମତାମତ ଫ୍ରିଲି ଦେଇପାରିବେ। କିନ୍ତୁ ୟାର କ୍ରିଟିସିଜିମ୍ ଗୋଟେ ହେଉଛି, ଇଏ ହେଲା ଟାଇମ୍ କନଜ୍ୟୁମିଂ ଆଉ କେବଳ board effect. This means there is no scientific approach. ଏଥିରେ ସାଇଣ୍ଟିଫିକ୍ ଆପ୍ରୋଚ୍ କିଛି ନଥାଏ। ବର୍ତ୍ତମାନ ଯଦି ଆମେ ଆସିବା ନୋମିନାଲ ଗ୍ରୁପ୍ ଟେକ୍ନିକ୍ କି, ଏଇ ନୋମିନାଲ ଗ୍ରୁପ୍ ଟେକ୍ନିକ୍ରେ କ'ଣ ହେଇଥାଏ? ସେଥିରେ ଫେସ୍ ଟୁ ଫେସ୍ ଆସିଲେନି। କେଉଁଥିରେ? ଆମର ଡେଲଫି ଟେକ୍ନିକ୍ରେ। ଏଥିରେ କିନ୍ତୁ ଫେସ୍ ଟୁ ଫେସ୍ ଆସିବେ। ଯଦି କହିବି ଏକୁ କିଏ ଦେଇଥିଲେ, Nominal group technique is labelled by Delbecque and Van de Ven. ଡେଲବେକଲ୍ ଆଉ ଭାଣ୍ଡେଭିନ୍, ଏଇ ଦୁଇ ଜଣ ଗ୍ରୁପ୍ ଡିସ୍କସନ୍ ପ୍ରୋସେସ୍ର ଇଏ ଯେଉଁ ନୋମିନାଲ ଗ୍ରୁପ୍ ଟେକ୍ନିକ୍ ବିଷୟରେ କହିଥିଲେ। ଏଥିରେ କ'ଣ ହୁଏ? ଫାଷ୍ଟ କଥା ହେଲା, ଏକୁ ମାନେ ପେପର ଗ୍ରୁପ୍ ବୋଲି ବି କୁହାଯାଏ।
କଣ ପାଇଁ ପେପର ଗ୍ରୁପ୍ କରାଯାଏ କୁହାଯାଏ, ଆପଣ ଦେଖନ୍ତୁ। Each member is silently express his or her ideas about the problem and alternative solution in writing without consulting any other member. Face to face ବସିବେ, ଗୋଟେ ଜାଗାରେ ବସିବେ, କିନ୍ତୁ ରାଇଟିଂରେ ଦେବେ। ସେଠି କ'ଣ ଭର୍ବାଲି ଦେଉଥିଲେ, ଏଠି ନୋ ଭର୍ବାଲ ଏକ୍ସଚେଞ୍ଜ। ଉପରେ ଯେଉଁ ଲେଖା ହେଇଛି ନା, ନୋ ଭର୍ବାଲ ଏକ୍ସଚେଞ୍ଜ, କିଛି କଥାବାର୍ତ୍ତା କିଛି ହେବାର ନାହିଁ, ସବୁ ରାଇଟିଂରେ ହେବ। Each idea is recorded on a flip chart or board without disclosing whose idea is what, and the process continues until the all ideas are listed. କିଏ କ'ଣ ମତାମତ ଦେଲା, କାହାକୁ କିଛି କହିବା ଆବଶ୍ୟକ ନାହିଁ। ବୁଝିହେଲା? ସର୍ବଶେଷରେ, ସବୁଠୁ ଶେଷରେ ଯାଇକି ଡିସକ୍ଲୋଜ୍ କରାଯିବ ଯେ କିଏ କ'ଣ ମତାମତ ଦେଇଥିଲେ। ତାପରେ each recorded idea is discussed with respect to its merit and feasibility. ଯଦି ସେ ମତାମତ ଭଲ ଥିବ, ତାହେଲେ ଆମର ଆଲୋଚନା କରାଯିବ। In order to preference, the group then votes confidentially on the ideas and the majority of individual rankings determine the group choice. ଆମେ ଯେମିତି ଲୁଚେଇକି ନିଜ ଭୋଟଟି ଦେଉଛନ୍ତି, ସେମିତି କନଫିଡେନ୍ସିଆଲି ଭୋଟ ଦିଆଯିବ, କିଏ କ'ଣ ଚାହୁଁଛି, କେଉଁ ରୁଲ୍ ରେଗୁଲେସନଟି ଆସିବ। ତେଣୁ ଡେଲଫି ଟେକ୍ନିକ୍ ଆଉ ଆମର ଯେଉଁ ନୋମିନାଲ ଗ୍ରୁପ୍ ଟେକ୍ନିକ୍ ଭିତରେ ଫରକ ଏତିକି ରହୁଛି, ସେଥିରେ ଫେସ୍ ଟୁ ଫେସ୍ ବସୁନାହାନ୍ତି, ଏଥିରେ ଫେସ୍ ଟୁ ଫେସ୍ ବସୁଛନ୍ତି ଆଉ ରାଇଟିଂରେ ଦେଉଛନ୍ତି। ଫାଷ୍ଟ ବ୍ରେନ୍ ଷ୍ଟର୍ମିଂରେ ଭର୍ବାଲି ହେଉଥିଲା। ତେଣୁ ଇଏ ଥିଲା ଆଜିର ବିଷୟବସ୍ତୁ। ଯଦି ଆମେ ଆଲୋଚନାକୁ ଦେଖିବା, ଇଏ ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ, ଟିକେ ଥରେ ପଢ଼ି ନେବେ। ଆଉ ଥରେ ଦେଖାଇ ଦେଉଛି, ସ୍କ୍ରିନସଟ୍ ମାରି ନେଇଯାଆନ୍ତୁ। ଇଏ ହେଲା ନୋମିନାଲ ଗ୍ରୁପ୍ ଟେକ୍ନିକ୍ର, ଇଏ ହେଲା ଆମର ଡେଲଫି ଟେକ୍ନିକ୍ର, ଆଉ ଇଏ ହେଲା ଆମର ବ୍ରେନ୍ ଷ୍ଟର୍ମିଂ ଟେକ୍ନିକ୍ର। ଷ୍ଟେପ୍କୁ ଟିକେ ମନେ ରଖିବେ, ହେଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଟିକେ ପଢ଼ନ୍ତୁ ନିଜେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି ଆପଣଙ୍କ ମନ ହେବ କରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।